ଦୁନିଆରେ କିଛି ଲୋକ ଅଛନ୍ତି, ଯେଉଁମାନେ ସେମାନଙ୍କର ଦୈନନ୍ଦିନ କାମ କରିବାରେ ଭାରି ଅଳସୁଆ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଗାଧୋଇବା ମଧ୍ୟ ସେମାନଙ୍କ ପାଇଁ ଏକ ବଡ଼ କାର୍ଯ୍ୟ ଏବଂ ସେମାନେ ଭାବନ୍ତି ଯେ ମୁଁ ଚାହେଁ ଏକ ମେସିନ୍ ବାହାରନ୍ତା, ଯିଏ ମୋତେ ଗାଧୋଇ ଦିଅନ୍ତା। ଏପରି ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଜାପାନର ହ୍ୟୁମାନ୍ ୱାସିଂ ମେସିନ୍ରେ କାମ କରାଯାଉଛି। ଜାପାନର ଏକ ଟେକ୍ନୋଲୋଜି କମ୍ପାନୀ ସାଇନ୍ସ କୋ ଲିମିଟେଡ୍ ଏବେ ଏମିତି ଏକ ମେସିନ୍ ଉପରେ କାମ କରୁଛି, ଯାହାକି ପୋଷାକ ପତ୍ର ଭଳି ମଣିଷଙ୍କୁ ଗାଧୋଇ ଦେଇ ସଫାସୁତୁରା କରିଦେବ। 2025 ସୁଦ୍ଧା ସେହି ଉତ୍ପାଦ ବଜାରକୁ ଆସିଯିବ ବୋଲି ଆଶା କରାଯାଉଛି। ତାକୁ ହ୍ୟୁମାନ୍ ୱାସିଂ ମେସିନ୍ ବୋଲି କୁହାଯାଉଛି। ତାକୁ ହ୍ୟୁମାନ୍ ୱାସିଂ ମେସିନ୍। ଓସାକାରେ ଥିବା ସାଇନ୍ସ କୋ ଲିମିଟେଡ୍ ନିଜର ଆଡଭାନ୍ସ ରୋଷେଇ ଘର ଉପକରଣ ସହିତ ଗାଧୋଇବା ସରଞ୍ଜାମ ପ୍ରସ୍ତୁତକାରୀ କମ୍ପାନୀ ଭାବେ ପରିଚିତ। ଏବେ ତାହା ହ୍ୟୁମାନ୍ ୱାସିଂ ମେସିନ୍ ଉପରେ କାମ କରୁଛି। ପ୍ରକଳ୍ପର ନାମ ପ୍ରୋଜେକ୍ଟ ୟୁସେଗାରୁ ରଖାଯାଇଛି। ଏଥିରେ fine bubble technology, monitoring sensors ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଜରିଆରେ ଲୋକଙ୍କୁ ଗାଧୋଇବାରେ ଅନୁଭବ ଦେବା ଲାଗି ପ୍ରସ୍ତୁତି ଚାଲିଛି। ଏହା କେବଳ ଶରୀରକୁ ସଫାସୁତୁରା କରିବ ନାହିଁ, ବରଂ ଆରାମଦାୟକ ଅନୁଭବ ବି ପ୍ରଦାନ କରିବ। ଗାଧୋଇ ଦେବା ସମୟରେ ସେଥିରେ ସଙ୍ଗୀତ ବାଜିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କୁହାଯାଉଛି ଯେ ସାଇନ୍ସ କୋ ଲିମିଟେଡ୍ ଅଧ୍ୟକ୍ଷ ୟସୁଆକି ଓମାଙ୍କୁ 10 ବର୍ଷ ହୋଇଥିବା ବେଳେ ସେ ଓସାକା ଏକ୍ସପୋରେ ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଦେଖିଥିଲେ। ସେତେବେଳେ ସ୍ଥାନୀୟ ଇଲେକ୍ଟ୍ରିକ୍ ଅଲ୍ଟ୍ରାସୋନିକ୍ ବା ଟେକ୍ନୋଲୋଜି ଯୁକ୍ତ ୱାସିଂ ମେସିନ୍କୁ ସେଠାରେ ପ୍ରଦର୍ଶିତ କରିଥିଲା, ଯେଉଁଥିରେ ମଣିଷର ଶରୀରକୁ ପରିଷ୍କାର କରିବା ସହିତ ମସାଜ କରି ଓ ସମ୍ପୂର୍ଣ୍ଣ ଭାବେ ଶୁଖାଇ ବାହାର କରୁଥିଲା। ଏହି ସମୁଦାୟ କାର୍ଯ୍ୟର ଅବଧି 15 ମିନିଟର ଥିଲା। ବର୍ତ୍ତମାନ ୟୁସାକି ଓୟାମା ସେହି ଟେକ୍ନୋଲୋଜିକୁ ଆଗକୁ ନେବାକୁ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।